ମୋ ନାଁ ଅନିଲ କୁମାର ଜେନା। ବିଷ ଖାଇବା ଏଇଥିପାଇଁ ଯେ ଅଚାନକ ମୁଁ କାଲି ଗାଧୁଆ ବେଳକୁ ମୋ ମୋବାଇଲ ଗୋଟେ ଭିଡ଼ିଓ ପଠେଇଲେ, ଜଣେ ଭାଇ ମୋର ପଠେଇଲେ କି ଯେ ତୁ ଗୋଟେ ଝିଅକୁ ମିସବିହେଭ କରିଛୁ, ବୁଝିଲେ କି? ସେଇଠୁ ମୋ ଘର ଲୋକ ବି ସେ ଭିଡ଼ିଓ ଫିଡ଼ିଓ ସବୁ ଟିଭିରେ ଦେଖିଲେ, ଗୋଟେ ପାଟି କଲେ। ସେଇଠୁ ପାଟି କଲା ପରେ ମତେ ବହୁତ ଖରାପ ଲାଗିଲା। ଗୋଟେ ଜାଗାରେ ବସିକି ଯାଇ କନା ଭାବିଲି। ତାପରେ ମୁଁ ସମସ୍ତେ ସାଙ୍ଗେ ସାଙ୍ଗେ ପଚାରିଲି କ'ଣ କେସ୍ ହେଇଛି। ସେ ଗୋଟେ ଝିଅଟେ କିଏ ମୋ ନାଁରେ କଣ କେସ୍ କରିଛି, ମୁଁ ତାକୁ ଜଣା ଗାଳି ଗୁଲଜ କରିଛି ତାକୁ। ହେଲେ ସେ ଝିଅକୁ ମୁଁ ଦୀର୍ଘ ବହୁତ ଦିନ ହେଲାଣି ତାକୁ ଆମ ଗାଁ ପାଖରେ, ପାଖ ଗାଁର, ଏମିତି ବି କହିଲା ଭଳିଆ କି ପାଖ, ବହୁତ ପାଖ, ଘର ପାଖିଆ ଲୋକ ସିଏ। ମୁଁ ତାକୁ ବହୁତ ଦିନ ହେଲା ତାକୁ ଦେଖିନି ଆଜ୍ଞା, ବହୁତ ଦିନ, ଦୀର୍ଘ ବୋଧେ 5-7 ବର୍ଷ, 7 ବର୍ଷ ହବ ତାକୁ ମୁଁ ଦେଖିନି ମୋତେ ଏଇ କଥା ଭାବିକି ମତେ ବହୁତ ଖରାପ ଲାଗିଲା। ମୁଁ ବି ମ୍ୟାରେଜ ପର୍ସନ, ମୁଁ ମୋ ସ୍ତ୍ରୀ ବି ମତେ ନିଜେ ଗାଳି ଗୁଲଜ ଯେମିତି କଲା, ମୁଁ ଆଉ ସହି ନପାରି ବିଷ ଖାଇଥିଲି। ନାଇଁ, ତାଙ୍କ ସହିତ ମୋର କିଛି ଝଗଡ଼ା ନଥିଲା। ତାଙ୍କ ଭାଇ ସହିତ ତାଙ୍କର ତା ଭାଇ ବି ମୋର ସାଙ୍ଗ, ସେ ମତେ ନିଜେ ଚିହ୍ନିଛି, ତାଙ୍କର ପରିବାର ଲୋକ ବି ମତେ ଚିହ୍ନିଥିଲେ। ତାଙ୍କ ଭାଇଙ୍କ ସହିତ ଥରେ ମୋର ଏମିତି ପାଟିଗୋଳ ହେଇଥିଲା ସେଇଦିନ, ମାନେ ତା ଭାଇର ମୋର ପାଟିଗୋଳ ହେଇଥିଲା। ନାଇଁ, ମୁଁ କହୁଛି, କହିବା ପାଇଁ ଚାହୁଁଛି ଯେ ଝିଅ ପିଲା ଗୋଟେ କେସ୍, ସେଇଟା ମୁଁ ସହିପାରିଲିନି। ଝିଅ ପିଲାଙ୍କ ସହିତ ମୁଁ ତାକୁ ଦେଖି ହିଁ ନାହିଁ, ଯୋଉ କଥା ମୁଁ ମାନେ ଜାଣି ନାହିଁ। ସେ କେସ୍ଟା ଯେତେବେଳେ ଲଗେଇଛନ୍ତି ଘର ଲୋକ ଯୋଉଠି, ସେ ତ ପାଟି କଲେ ମତେ, ମୁଁ ଆଉ ସହିପାରିଲିନି ସେଇ କଥା।
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଏଇଆ ଚାହୁଁଛି ଯେ ମୁଁ ଯୋଉଟା ମୁଁ କରିନାହିଁ, ଯୋଉ ଜିନିଷଟା ମୁଁ ସେଇଟା ଦେଖି ହିଁ ନାହିଁ, ସେଇ ଜିନିଷଟା ମୋ ନାଁରେ ଦିଆହେଇଛି, ସେଇଟା ମୁଁ ଆଉ କଣ କରିପାରିବି ସେଠୁ? ଆଉ ମୁଁ ତ ନିଜକୁ ପୁରା ମାନେ ହାରାସମେଣ୍ଟ ହେଇଗଲି, ନିଜେ ଭାଙ୍ଗି ପଡିଲି ଟୋଟାଲ। ମୁଁ ଚିନ୍ତା କଲି ମୋର କଣ କରିବି ସେଠୁ। ଆଉ ଆଜିକାଲି ଦୁନିଆରେ ଯୋଉ ଗୋଟେ ମିଛ କଥା କଣ, ମାନେ ମୁଁ ଆଜି ଜାଣିପାରିଲି। ଗୋଟେ ରାତି ଯୋଉ 3-4 ଘଣ୍ଟା ବସିକି କାନ୍ଦିଛି ମୁଁ ବସିକି, ତା ସବୁ ନିଷ୍ପତ୍ତି ନେଲି ବିଷ ଖାଇ ମରିବା ପାଇଁ। କିଏ ରେ ଝିଅକୁ ଆଜ୍ଞା ମୁଁ ଟୋଟାଲ 7 ବର୍ଷ ହେଲାଣି ଆଜ୍ଞା ମୁଁ ତାକୁ ଦେଖିନି, 5ରୁ 7 ବର୍ଷ।
ଏମିତି କହିବାର କାରଣ କଣ? କିଛି ତ ଗୋଟେ ଥିବ ନା।
ସେମିତି କହିବାର ତାର ଭାଇର ମୋର ଝଗଡା ଥିଲା ଆଜ୍ଞା, ତା ଭାଇର ମୋର ଝଗଡା। ସେ ଝିଅ କିଏ, ଆଉ ଗୋଟେ ଝିଅ ବି କିଏ ଅଛି, ସେ କାଳେ ବାହାରିଆ ଝିଅ, ମୁଁ ଯାହା ଭିଡିଓରେ ଦେଖିଲି ତାକୁ, ସେ ବାହାରିଆ ଝିଅ କିଏ, ମୁଁ ବି ତାକୁ ସେ ବାହାରିଆ ଝିଅକୁ ମୁଁ ଦେଖିନେବି ଆଜ୍ଞା, ତା ନାଁ ବି ଜାଣିନାହିଁ। ସେ ନିହାର ଭଉଣୀ କିଏ ମୋ ନାଁରେ କେସ୍ ଦେଇଛି, ତାରି ଖେଳରେ ନାଁଟା ଜାଣିଛି। ତାକୁ ବୋଧେ ଛୁଆଟି ବେଳେ ଯାହା ଦେଖିଥିଲି, ବଡ ହେଲା ପରେ କଣ ହେଇଥିବ ଭଗବାନ ଜାଣେ। ମୁଁ ଆଜ୍ଞା ତାକୁ ଦେଖିନି, ଭିଡିଓରେ ଦେଖିଥିଲି ବାସ୍। ଚାଲି ପୋଲିସ ବାଲା ଦେଖିଲେ, ଦେଖ ଏଇ କି ତୁ ଏଇଭଳିଆ କେସ୍ କରିଛୁ। ତାପରେ ମୋ ସାଙ୍ଗମାନେ ଯାହା ପଠେଇଥିଲେ, ମୁଁ ଖାଲି ଅଡିଓଟା ଶୁଣିକି ବି, ତାର ବାଇକଟା ଶୁଣିକି ମୋ ମୁଣ୍ଡ ବୁଲେଇଲା ଆଜ୍ଞା।